ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଅତ୍ୟଧିକ ଜିଏସଟି ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ତେବେ ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ ଖୋଲା ରହିଥିଲା। ଭାରତ ବନ୍ଦ ପାଳନରେ ସାମିଲ ହୋଇଥିଲେ 40,000 ବ୍ୟବସାୟୀ ସଂଘ ସହ 8 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟୀ। ବ୍ୟବସାୟୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ଜିଏସଟି ପରିଷଦ ବ୍ୟବସାୟୀ ସଂଘର ପ୍ରସଙ୍ଗକୁ ଗ୍ରହଣ କରୁନଥିବା ପ୍ରତିବାଦରେ ଏହି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିଲା। ଗଲା 4 ବର୍ଷ ମଧ୍ୟରେ 937 ଥର ଜିଏସଟି ନିୟମ ସଂଶୋଧନ କରାଯିବା ଫଳରେ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଉଥିଲେ। ତେବେ ଏହି ବନ୍ଦକୁ ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ଓଡ଼ିଶା ଶାଖା ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ଉପରେ କୌଣସି କଟକଣା ଲାଗୁ କରାଯାଇନଥିଲା। ଓଡ଼ିଶାରେ ସମସ୍ତ ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିଲା ବେଳେ ଏହି ଭାରତ ବନ୍ଦ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ଜିଏସଟି ନିୟମରେ କୋହଳ ଆସିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ଟିକେ, ଆଉ ଟିକେ, ବାସ୍। ହଁ, ଟିକେ ପରିଚୟ ଟିକେ ଦେବେ।
ବିଶ୍ୱରଞ୍ଜନ ଜେଠୀ।
ଆଉ ଟିକେ ଉପରକୁ।
ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଆଜି ଜିଏସଟିକୁ ନେଇକରି ଭାରତ ବନ୍ଦ ଅଛି, ଓଡ଼ିଶା ବନ୍ଦ ଅଛି। କଟକର ସ୍ଥିତି କେମିତି ଦେଖୁଛନ୍ତି? ବ୍ୟବସାୟ ପ୍ରତିଷ୍ଠାନ ପ୍ରାୟ ବନ୍ଦ ଅଛି, ଗାଡ଼ି ମଟର ବି ପ୍ରାୟ ବନ୍ଦ ଅଛି। ଦେଖୁଛନ୍ତି, ଜିଏସଟିକୁ ନେଇକରି ବର୍ତ୍ତମାନ ଗୋଟେ ସରକାରକୁ ଘେରିଛନ୍ତି ବ୍ୟବସାୟୀ।
କଟକ ତ ଆଜି ପୁରା ବ୍ୟବସାୟ ବନ୍ଦ ରହିଛି, ଗୋଟେ ଲୋକ ବି ରାସ୍ତାରେ ଦେଖାଯାଉନାହାନ୍ତି। ଆଜି ସବୁ ବ୍ୟବସାୟ ପ୍ରତିଷ୍ଠାନ ପୁରା ବନ୍ଦ ରହିଛି ସାରା ରାଜ୍ୟରେ ଏବଂ କଟକରେ ମଧ୍ୟ। ଏଇ ଯେଉଁ ବ୍ୟବସାୟୀମାନେ ଯେଉଁ ହୀନସ୍ତା ହେଲେଣି, ସରକାର ଆକୁ ଅଣଦେଖା କରୁଛନ୍ତି। ତେଲ ରେଟ୍ ବଢ଼ିବାରେ ଲାଗିଛି। ଏହି ପ୍ରତିବାଦରେ ଯେଉଁ ବ୍ୟବସାୟୀମାନେ ଡାକରା ଦେଇଛନ୍ତି, ଏଇଟା ଯୁକ୍ତିଯୁକ୍ତ। ଆକୁ ସମର୍ଥନ ଆମେ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଜିଏସଟି ଲଗାଇଛନ୍ତି ତେଲ ଉପରେ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ମଣିଷ ଏବଂ ବ୍ୟବସାୟୀଙ୍କ ଆଶ୍ୱସ୍ତ କରନ୍ତୁ ତୁରନ୍ତ।
ଅନ୍ୟାନ୍ୟ ସାମଗ୍ରୀ ରେଟ୍ ମଧ୍ୟ ବଢ଼ୁଛି ଜିଏସଟି ପାଇଁ, ସାଧାରଣ ଲୋକ ବି ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ, ନିଶ୍ଚିତ। ସାଧାରଣ ଲୋକ ଯେଉଁ ପ୍ରକାର ଜିଏସଟି କାଳରୁ ହନ୍ତସନ୍ତ ହେଉଛନ୍ତି, ଏବେ ପେଟ୍ରୋଲ ରେଟ୍ ବଢ଼ିଲା ପରେ ଆହୁରି ସମସ୍ୟା ଜଟିଳ ହୋଇପଡ଼ିଛି କରୋନା ପରିସ୍ଥିତି।
କ'ଣ କହିବେ ସରକାରଙ୍କୁ? ବ୍ୟବସାୟୀଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସରକାର ଆକୁ ସରଳୀକରଣ କରିବା ଜିଏସଟିକୁ ଆବଶ୍ୟକତା ରହିଛି।
ସରକାର ଏଇ ଜିଏସଟିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ସରଳୀକରଣ କରନ୍ତୁ, ଯେମିତି ସାଧାରଣ ଲୋକଟିଏ ନିଜେ ଦେଇପାରିବ, ପେଟ୍ରୋଲଟେ କିଣିପାରିବ, ଯାଇକରି ରାସନ ସଉଦା କିଣିପାରିବ। ଏ ସରଳୀକରଣର ନିହାତି ଆବଶ୍ୟକତା ରହିଛି। ସରକାର ଏହାର କରିବା ଆବଶ୍ୟକତା ରହିଛି।
ଏ ପ୍ରଭାବଟା ପଡ଼ିବ କି ସରକାରଙ୍କ ଉପରେ? ବନ୍ଦର ପ୍ରଭାବ ପଡ଼ିବ ସରକାରଙ୍କ?
ନିଶ୍ଚିତ ପଡ଼ିବ ଏହାର ସରକାରଙ୍କ ଉପରେ ପ୍ରଭାବ। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇବେ ଯଦି ସରକାର ସରଳୀକରଣ ନ କରନ୍ତି। ଯେଉଁ ପ୍ରକାର ପେଟ୍ରୋଲ ରେଟ୍ ପ୍ରତିଦିନ ବଢ଼ୁଛି, ଆଜି କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଜିଏସଟି ପେଟ୍ରୋଲରେ ଲାଗିଥିବାରୁ ପେଟ୍ରୋଲ ରେଟ୍ ବଢ଼ିଛି। ତେଣୁକରି ଜିଏସଟି ତୁରନ୍ତ କମାନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ନହେଲେ ନାହିଁ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇବେ।
Thank you.
ମୋ ନାଁ ପ୍ରବୋଧ କୁମାର ବଡ଼ପଣ୍ଡା।
କଟକରେ ବିଜନେସ୍?
କଟକରେ ମୋର ଇଣ୍ଡଷ୍ଟ୍ରିଆଲ କେମିକାଲ ବିଜନେସ୍ ଅଛି।
ଆଜିର ବନ୍ଦକୁ କେତେ କେମିତି ଦେଖୁଛନ୍ତି? କେତେ ସଫଳତା ମିଳିଛି?
ଆଜିର ବନ୍ଦ ସଫଳ ହେଇଛି, କାହିଁକିନା ଆମେ ବ୍ୟବସାୟୀମାନେ ବହୁତ ଅସୁବିଧା ହେଉଛୁ। ଏମାନେ ଜିଏସଟିକୁ ଆଉ ସରଳୀକରଣ କରିବା ଦରକାର। ଆମେ କେତେ ଗୁଡ଼ିଏ ଜିନିଷ ଆଜି ପର୍ଯ୍ୟନ୍ତ ବି କ୍ଲିଅର ହେଇପାରୁନୁ। ଏବେ ଆମେ ଟ୍ୟାକ୍ସ ଦେଉଛୁ, ବେଳେବେଳେ ବି ଫାଇନ୍ ଦେଉଛୁ। ଫାଇନ୍ କାହିଁ ଦେଉଛୁ, ଆମେ ନିଜେ ବି ଜାଣିପାରୁନୁ କହୁଛନ୍ତି। ତେଣୁ ଏ ବହୁତ ଏକୁ ସରଳୀକରଣ ଦରକାର।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ ଭାବୁଛନ୍ତି ପ୍ରଭାବ ପଡ଼ିବ ସରକାର?
ନିଶ୍ଚୟ ପ୍ରଭାବ ପଡ଼ିବ। ସରକାର ଏଥିରୁ ଏ ପ୍ରଭାବ ଲକ୍ଷ୍ୟ କରି କିଛି ଆଇନକୁ ସରଳୀକରଣ କରନ୍ତୁ, ଯାହାଫଳରେ କି ବ୍ୟବସାୟୀମାନେ ଚାହୁଁଛନ୍ତି ନିଜ ଇଚ୍ଛାରେ ଟ୍ୟାକ୍ସ ଦେବା ପାଇଁ। ସେ କେବେ କେହି ଟ୍ୟାକ୍ସ ଚାହୁଁନାହାନ୍ତି ଟ୍ୟାକ୍ସ ଫାଙ୍କିବା ପାଇଁ। କିନ୍ତୁ ତାକୁ ସରଳୀକରଣ କରନ୍ତୁ, ଯେମିତିକି ଆମ ସମସ୍ତଙ୍କ ମୁଣ୍ଡରେ ଏଇଟା ପଶିବ, ଯେମିତି ଗୋଟେ ଲୋକ ଇଜିଲି ଟ୍ୟାକ୍ସ ରିଟର୍ନ ଫାଇଲ୍ କରିପାରିବ। କାହିଁକି ଫାଇନ୍ ହେଉଛି, କ'ଣ ହେଉଛି, ସେଟା କେମିତି ଫାଇନ୍ଟା ନ ହେବ ସେ ବ୍ୟବସ୍ଥା କରି ଗୋଟେ ସହୃଦୟ ହୋଇ ବ୍ୟବସାୟୀଙ୍କ ପ୍ରତି ଗୋଟେ ସହୃଦୟ ହୁଅନ୍ତୁ, ବ୍ୟବସାୟୀ ତାର ଆରାମସେ ମାନେ ନ ଡରିକି ବ୍ୟବସାୟ କରିପାରିବ।
ଆଜି ସଫଳତା ହେଇଛି କି ସଫଳ ହେଇଛି?
ସଫଳ ନିଶ୍ଚୟ ହେଇଛି। ଆପଣ ଦେଖନ୍ତୁ, ରାସ୍ତାରେ ଗାଡ଼ି ଘୋଡ଼ା ନାହିଁ, ସବୁ ବ୍ୟବସାୟ ବାଣିଜ୍ୟ ସବୁ ବନ୍ଦ ଅଛି। ସଫଳ ନିଶ୍ଚୟ ହେଇଛି। ତେଣୁ ସରକାରଙ୍କୁ ଆମେ ଏଇଠି ଆହ୍ୱାନ ଦେଉଛୁ ଯେ ସରକାର, ଆପଣ ଏଇ ଜିଏସଟି ଯେଉଁ କେତେଟା କ୍ଲମଜି ଜିନିଷ ଅଛି, ତାକୁ ଆପଣ ସରଳୀକରଣ କରିଦିଅନ୍ତୁ, ଯାହାଫଳରେ କି ଆମେ ବ୍ୟବସାୟ ସୁରୁଖୁରୁରେ ଆରାମସେ ଆମେ ବ୍ୟବସାୟ କରିବାକୁ ଚାହୁଁଛୁ।
Thank you.
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।